ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଭାରତ ଓ ଆମେରିକାର ସହଭାଗିତା ବିଶ୍ୱରେ ସବୁଠାରୁ ଅଧିକ ସୁଦୃଢ଼ ହେବ, ଜୋ ବାଇଡେନ୍। ଜାପାନର ଟୋକିଓଠାରେ ହେଉଥିବା କ୍ୱାଡ ସମ୍ମିଳନୀରେ ଯୋଗଦେଇ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କାଳରେ କହିଛନ୍ତି କି ଏପରି ବହୁତ କିଛି ଅଛି ଯାହା ଆମ ଦୁଇ ଦେଶ ସାଥୀ ହୋଇ କରିପାରିବେ। ମୁଁ ଭାରତ ଓ ଆମେରିକାର ସହଭାଗିତାକୁ ଅଧିକରୁ ଅଧିକ ସୁଦୃଢ଼ କରିବାକୁ ଚାହେଁ। ସେ ଆହୁରି ବି କହିଛନ୍ତି କି ମୁଁ ବହୁତ ଖୁସି ଯେ ଭାରତର ଟିକା ବିତରଣ ଓ ସ୍ୱଚ୍ଛ ଶକ୍ତି ପଦକ୍ଷେପକୁ ସମର୍ଥନ କରିବା ପାଇଁ ଆମେରିକା ଚୁକ୍ତିବଦ୍ଧ। କେବଳ ସେତିକି ନୁହେଁ, ଇଣ୍ଡୋ ଆମେରିକା ଭ୍ୟାକ୍ସିନ୍ ଆକ୍ସନ ପ୍ରୋଗ୍ରାମକୁ ନବୀକରଣ କରିଥିବାରୁ ମୁଁ ବେଶ ଆନନ୍ଦିତ। ରୁଷ ଓ ୟୁକ୍ରେନ ଯୁଦ୍ଧରେ କୁପ୍ରଭାବ ପୁରା ବିଶ୍ୱରେ ପଡୁଥିବା ବେଳେ ଏଥିରୁ କିପରି ଆମେ ନିଜକୁ ଦୂରେଇ ରଖିପାରିବୁ, ସେ ସମ୍ପର୍କରେ ଆମେରିକା ସଦା ଭାରତର ପରାମର୍ଶ ନେବେ ବୋଲି ବାଇଡେନ୍ ପ୍ରକାଶ କରିଛନ୍ତି। ଟୋକିଓରେ ହେଉଥିବା ଏହି ସମ୍ମିଳନୀରେ ମୋଦିଙ୍କ ସମେତ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍, ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା ଓ ଅଷ୍ଟ୍ରେଲିଆର ନବନିର୍ବାଚିତ ପ୍ରଧାନମନ୍ତ୍ରୀ ଆନ୍ଥୋନି ଅଲବାନେସ୍ ମଧ୍ୟ ଉପସ୍ଥିତ ଥିଲେ। ନମ୍ବର 2, ଗହମ ପରେ ଚିନି ରପ୍ତାନୀ ଉପରେ ବ୍ୟାନ୍ ଲଗାଇପାରେ ଭାରତ। ଏହି ଦେଶକୁ ଲାଗିବ ଜୋରଦାର ଝଟକା। ଚିନି ଉତ୍ପାଦନ କ୍ଷେତ୍ରରେ ଖୁବ୍ ଆଗରେ ରହିଛି ଭାରତ। ରପ୍ତାନୀ କରିବାରେ ଭାରତ ବିଶ୍ୱର ଦ୍ୱିତୀୟ ସ୍ଥାନରେ ରହିଛି। କେବଳ ବ୍ରାଜିଲ ଭାରତଠୁ ଅଧିକ ଚିନି ଉତ୍ପାଦନ କରିଥାଏ। କିଛି ଦିନ ତଳେ ଗହମ ରପ୍ତାନୀ ଉପରେ ରୋକ ଲଗାଇଥିଲେ ଭାରତ ସରକାର। ଏବେ ଚିନି ରପ୍ତାନୀ ଉପରେ ମଧ୍ୟ ରୋକ ଲଗାଇବା ନେଇ ଆଲୋଚନା କରାଯାଉଛି। ଘରୋଇ ମୂଲ୍ୟରେ ହେଉଥିବା ବୃଦ୍ଧି ଉପରେ ନିୟନ୍ତ୍ରଣ କରିବା ପାଇଁ ଚିନି ରପ୍ତାନୀ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଇ ପାରନ୍ତି କେନ୍ଦ୍ର ସରକାର। ଘରୋଇ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଗତ ସପ୍ତାହରେ ସରକାର ଗହମ ରପ୍ତାନୀ ଉପରେ ରୋକ ଲଗାଇଥିଲେ। ବର୍ତ୍ତମାନ ଚିନି ରପ୍ତାନୀ ଉପରେ ମଧ୍ୟ ରୋକ ଲଗାଇବା ପାଇଁ ନିଷ୍ପତ୍ତି ନିଆଯାଇପାରେ। ନଚେତ ଚିନି ରପ୍ତାନୀକୁ ଚଳିତ ବର୍ଷ 10 ମିଲିୟନ ଟନ୍ ଭିତରେ ସୀମିତ ରଖିବା ମଧ୍ୟ ଏକ ବିକଳ୍ପ ହୋଇପାରେ। ସେପ୍ଟେମ୍ବରରେ ଶେଷ ହେବାକୁ ଥିବା ଚଳିତ ଆର୍ଥିକ ବର୍ଷରେ ମେ 18 ତାରିଖ ପର୍ଯ୍ୟନ୍ତ ଭାରତ ମୋଟ 75 ଲକ୍ଷ ଟନ୍ ଚିନି ରପ୍ତାନୀ କରିଛି। ନମ୍ବର 3, ଘଡ଼ଘଡ଼ି ଓ ବଜ୍ରପାତ ସହ 2 ଦିନ ବର୍ଷା, ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ରାଜ୍ୟରେ ଘଡ଼ଘଡ଼ି ସହ 2 ଦିନ ପର୍ଯ୍ୟନ୍ତ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ଆଜି ଓ 26ରେ ଉତ୍ତର ଓଡ଼ିଶା ଓ ଦକ୍ଷିଣ ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆଜି ଛଅଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଢେଙ୍କାନାଳ, ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଖୋର୍ଦ୍ଧା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 13 ଜିଲ୍ଲାରେ 30ରୁ 40 କିଲୋମିଟର ପବନ ଓ ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ପୁରୀ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ନୟାଗଡ଼, ଦେବଗଡ଼ ଓ ଗଞ୍ଜାମ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସୂଚନା ଅନୁସାରେ ରାଜ୍ୟରେ ଆଜି ଓ କାଲି 2 ଦିନ ଧରି ପବନ ଓ ବଜ୍ରପାତ ସହିତ ବର୍ଷା ହେବ। ପାଣିପାଗ ବିଭାଗର ସୂଚନା ଆଧାରରେ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ସମ୍ଭାବ୍ୟ ସ୍ଥିତିର ମୁକାବିଲା କରିବାକୁ ପ୍ରସ୍ତୁତ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 4, ଓଡ଼ିଶାରେ ଖାଲି ହୋଇଥିବା ତିନୋଟି ରାଜ୍ୟସଭା ଆସନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଓଡ଼ିଶାରେ ଖାଲି ହୋଇଥିବା ତିନୋଟି ଆସନ ପାଇଁ ରାଜ୍ୟସଭା ଆସନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଧାନସଭାର ରିଟର୍ଣ୍ଣିଂ ଅଫିସ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଗତକାଲିଠାରୁ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆସନ୍ତା 31 ହେଉଛି ନାମାଙ୍କନ ଦାଖଲର ଶେଷ ତାରିଖ। ସୂଚନାଯୋଗ୍ୟ, ନିର୍ବାଚନ କମିଶନ ଗତ ଗୁରୁବାର ଦିନ ରାଜ୍ୟସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିଥିଲେ। ଜୁନ୍ 10 ତାରିଖରେ ଓଡ଼ିଶା ସମେତ 15 ରାଜ୍ୟରେ 57 ରାଜ୍ୟସଭା ଆସନ ପାଇଁ ଭୋଟ ଗ୍ରହଣ ହେବ। ଆସନ୍ତା 24 ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ 31ରେ ହେବ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ବୋଲି ସୂଚନା ଦିଆଯାଇଥିଲା। ଓଡ଼ିଶାରୁ ତିନୋଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବ। ବିଜେଡିର ଏନ୍ ଭାସ୍କର ରାଓ, ସସ୍ମିତ ପାତ୍ର ଓ ପ୍ରସନ୍ନ ଆଚାର୍ଯ୍ୟଙ୍କ କାର୍ଯ୍ୟକାଳ ଜୁଲାଇ 1 ତାରିଖରେ ଶେଷ ହେଉଛି। ଏହି ତିନୋଟି ଆସନ ପାଇଁ ନିର୍ବାଚନ ହେବ। ସଂଖ୍ୟା ଦୃଷ୍ଟିକୋଣରୁ ବିଜେଡିର ତିନି ଜଣ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବାରେ କୌଣସି ସମସ୍ୟା ନାହିଁ। ବର୍ତ୍ତମାନ ରାଜ୍ୟସଭାରେ ବିଜେଡିର ଆଠ ଜଣ ସଭ୍ୟ ଥିବାବେଳେ ବିଜେପିର ଜଣେ ସଭ୍ୟ ଅଛନ୍ତି। ସୁବାସ ସିଂ ଇସ୍ତଫା ଦେବା ପରେ ଗୋଟିଏ ଆସନ ଖାଲି ପଡ଼ିଛି। ଏହି ଖାଲି ଆସନରେ ନିର୍ବାଚନ ପାଇଁ ପରବର୍ତ୍ତୀ ସମୟରେ ବିଜ୍ଞପ୍ତି ଜାରି ହେବ। ନମ୍ବର 5, ଏଣିକି ସ୍କୁଲରେ ଦିଆଯିବ ଅଲିମ୍ପିକ ଶିକ୍ଷା, ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଏଣିକି ସ୍କୁଲ ସ୍ତରରୁ ଅଲିମ୍ପିକ ପାଇଁ ପ୍ରସ୍ତୁତ ହେବେ ଛାତ୍ରଛାତ୍ରୀ। ସ୍କୁଲରେ ଅଲିମ୍ପିକ ଶିକ୍ଷା ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାଥମିକ ପର୍ଯ୍ୟାୟରେ ଦୁଇ ସ୍ମାର୍ଟ ସିଟିରେ 90 ସ୍କୁଲରେ ଅଲିମ୍ପିକ ଶିକ୍ଷାଦାନ ହେବ। ତେବେ ରାଉରକେଲାରେ 27 ଓ ଭୁବନେଶ୍ୱରରେ 63ଟି ସ୍କୁଲରେ ଯୋଜନା ଲାଗୁ ହେବ। ଚୀନ ଓ ଜାପାନ ଭଳି ଖେଳାଳି ସୃଷ୍ଟି କରିବାକୁ ସରକାରଙ୍କର ଲକ୍ଷ୍ୟ ରହିଛି। ସାରା ରାଜ୍ୟରେ ଓଡ଼ିଶା ପ୍ରଥମ ରାଜ୍ୟ ଭାବେ ଏପରି ନିଷ୍ପତ୍ତି ନେଇଛି।
ନମ୍ବର 6, 204 ଗ୍ରାମରେ ହାଇଟେକ୍ ସର୍ଭେ କରିବ ରାଜସ୍ୱ ବିଭାଗ। ଜମିବାଡ଼ି ରେକର୍ଡର ବହୁ ପୁରୁଣା ସର୍ଭେ ପାଇଁ ଜନସାଧାରଣ ଜମି କିଣାବିକା, ଜାତିଗତ ପ୍ରମାଣପତ୍ର ଭଳି ସେବା ପାଇବାରେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ରାଜସ୍ୱ ବିଭାଗ ଏହି ସମସ୍ୟାର ସମାଧାନ ପାଇଁ 204 ଗ୍ରାମରେ ହାଇଟେକ୍ ସର୍ଭେ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଉନ୍ନତ ଜ୍ଞାନକୌଶଳ ଜରିଆରେ ପଟ୍ଟା ତିଆରି ସହ ଲୋକଙ୍କୁ ମିଳିପାରିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କୁ କଳାହାଣ୍ଡି ଗସ୍ତ ଓ ବିଭିନ୍ନ ଜିଲ୍ଲାର ସମୀକ୍ଷା ବୈଠକ ସମୟରେ 1929 ଓ 30 ମସିହା ସମୟରେ ସର୍ଭେ ହୋଇଥିବା 204 ଗ୍ରାମ ବିଷୟରେ ଦୃଷ୍ଟି ଆକର୍ଷଣ କରିଥିଲେ। ହାଇଟେକ୍ ସର୍ଭେ ଫଳରେ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ତହସିଲରେ 13, ବିରିଡି ତହସିଲରେ ଗୋଟିଏ, ଯାଜପୁର ଜିଲ୍ଲା ଯାଜପୁର ତହସିଲରେ 19ଟି, ବିଞ୍ଝାରପୁର ତହସିଲରେ 18ଟି, ଦାନଗଡ଼ି ତହସିଲରେ 20, ସୁକିନ୍ଦା ତହସିଲରେ 19, ବ୍ୟାସନଗର ତହସିଲରେ ଗୋଟିଏ, ଦଶରଥପୁର ତହସିଲରେ 5। ଏହି ଗ୍ରାମର ସବୁ ଜାଗାର ଜିଓ ରେଫରେନ୍ସିଂ ହେବ। ନମ୍ବର 7, ଓଡ଼ିଶାରେ 26 ଟମାଟୋ ଫ୍ଲୁ ରୋଗୀ ଚିହ୍ନଟ। ବିଶେଷଜ୍ଞ କହିଲେ ଭୟ କରିବାର ନାହିଁ, ସତର୍କ ରହିବା। ଟମାଟୋ ଫ୍ଲୁ ବୋଲି କୁହାଯାଉଥିବା ହ୍ୟାଣ୍ଡ ଫୁଟ୍ ଆଣ୍ଡ ମାଉଥ୍ ଡିଜିଜ୍ର 26 ରୋଗୀ ଓଡ଼ିଶାରେ ଚିହ୍ନଟ। ଏନେଇ ସୂଚନା ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର। ସେ କହିଛନ୍ତି, ଏ ରୋଗକୁ ଆମେ ଟମାଟୋ ଫ୍ଲୁ ନ କହି HMFD କହିବା। 36 ସନ୍ଦିଗ୍ଧ HFMD ମାମଲାର ନମୁନା ଆରଏମ୍ଆରସିକୁ ପଠାଯାଇଥିଲା। ସେଥିମଧ୍ୟରୁ 27 ଜଣ ପଜିଟିଭ ବାହାରିଛନ୍ତି। ସେମାନଙ୍କ ମଧ୍ୟରୁ ଭୁବନେଶ୍ୱରରୁ 19 ଜଣ, ଖୋର୍ଦ୍ଧା ଗ୍ରାମାଞ୍ଚଳରୁ 2 ଜଣ, ପୁରୀରୁ 3 ଜଣ ଓ କଟକରୁ 2 ଜଣ ଅଛନ୍ତି। ସମସ୍ତ ରୋଗୀ 9 ବର୍ଷରୁ କମ୍ ବୟସର, ସମସ୍ତେ ଭଲ ଅଛନ୍ତି। ସେମାନଙ୍କ ଉପରେ ଲୋକାଲ ସ୍ୱାସ୍ଥ୍ୟ ଟିମ୍ ନଜର ରଖିଛି। ପଜିଟିଭ ନମୁନାଗୁଡ଼ିକୁ ଜିନୋମ୍ ସିକ୍ୱେନ୍ସିଂ ଲାଗି NIV ପୁନେକୁ ପଠାଯାଇଛି। କିଛି ଦିନ ପୂର୍ବରୁ ଏ ରୋଗକୁ ସର୍ଭେଲାନ୍ସ ମଧ୍ୟକୁ ଆଣିବାକୁ ସରକାରଙ୍କ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିଲା। ଅଭିଭାବକମାନଙ୍କୁ ପରାମର୍ଶ, ଜ୍ୱର ହେବା, ଭୋକ ନ ଲାଗିବା, ପାଟି ପାଖରେ ଘା ହେବା ଭଳି ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରନ୍ତୁ। ପିଲାର ହାଇଡ୍ରେସନ ମେଣ୍ଟେନ୍ ରଖିବା, ଅଧିକ ଜଟିଳତା ଦେଖାଦେଲେ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ଏହି ରୋଗ ପୂର୍ବରୁ ଥିଲା। ନମ୍ବର 8, ପରିକ୍ରମା ପ୍ରକଳ୍ପ NMA NOC ନାହିଁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ସୂଚନା ଅଧିକାରୀ କର୍ମୀଙ୍କ ତଥ୍ୟ। ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଲେ ବଲାଙ୍ଗୀରର RTI କର୍ମୀ ହେମନ୍ତ ପଣ୍ଡା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ NMAର NOC ନାହିଁ ବୋଲି କହିଲେ ସୂଚନା ଅଧିକାରୀ କର୍ମୀ। ସୂଚନା ଅଧିକାର ଆଇନ ବଳରେ ପ୍ରାପ୍ତ ତଥ୍ୟ ଆଧାରରେ ହେମନ୍ତଙ୍କ ସୂଚନା। NMA NOC ଦେଇନି, କିନ୍ତୁ ନିର୍ମାଣ ASI ସମନ୍ୱୟରେ ଚାଲିଛି। ଯାହା ନିର୍ମାଣ ଚାଲିଛି ASI ସମନ୍ୱୟରେ ଚାଲିଥିବା ASI DG report ଦେଇଛନ୍ତି। ଅଭ୍ୟର୍ଥନା ପ୍ରକୋଷ୍ଠ ସ୍ଥାନାନ୍ତର ପାଇଁ ASI DG ପରାମର୍ଶ ଦେଇଥିଲେ। ନମ୍ବର 9, ପଞ୍ଜାବର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ବିଜୟ ସିଙ୍ଗଲା ଗିରଫ। ଦୁର୍ନୀତିର ପ୍ରମାଣ ପରେ ବିଦା କରିଥିଲେ ଭଗୱନ୍ତ ମାନ। ପଞ୍ଜାବର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ବିଜୟ ସିଙ୍ଗଲା ଗିରଫ ହୋଇଛନ୍ତି। ତାଙ୍କୁ ମନ୍ତ୍ରୀ ପଦରୁ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ବହିଷ୍କାର କରିଥିବା ବେଳେ ଏସିବି ବର୍ତ୍ତମାନ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି। ତାଙ୍କ ବିରୋଧରେ ଲାଞ୍ଚ ନେଇଥିବା ପ୍ରମାଣ ପାଇବା ପରେ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରାଯାଇଥିଲା। ସ୍ୱାସ୍ଥ୍ୟ ବିଭାଗ କିଛି ଠିକାଦାରଙ୍କ ଠାରୁ 1% କମିଶନ ନେବାକୁ ସେମାନଙ୍କ ସହ ଚୁକ୍ତି କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଏନେଇ ଠିକାଦାରମାନେ ମୁଖ୍ୟମନ୍ତ୍ରୀମାନଙ୍କ ନିକଟରେ ଅଭିଯୋଗ କରିଥିଲେ। ଏନେଇ ମାନ ଗୁପ୍ତ ଭାବେ ଏହାର ଯାଞ୍ଚ କରାଇଥିଲେ ଓ ଅଭିଯୋଗର ସତ୍ୟତା ଜାଣିବା ପରେ ବିଜୟ ସିଙ୍ଗଲାଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରିଥିଲେ। ନମ୍ବର 10, ବିଶ୍ୱରେ କୋଭିଡ ବଢ଼ାଇଲା ଆର୍ଥିକ ଅସମାନତା। କୋଟିପତିଙ୍କ ତୁଳନାରେ ଲକ୍ଷ ଲକ୍ଷ ଗୁଣ ବଢୁଛି ଗରିବଙ୍କ ସଂଖ୍ୟା। ବିଶ୍ୱରେ କରୋନା ମହାମାରୀ ତାଣ୍ଡବ ରଚାଇଛି। ଏହି କାରଣରୁ କୋଟି କୋଟି ଲୋକ ନିଜର ରୋଜଗାର ହରାଇ ସାରିଛନ୍ତି। ସେହିଭଳି କୋଟି କୋଟି ପରିବାର ରୋଜଗାର ହରାଇବା ସହ ନିଜ ସଞ୍ଚୟ ବି ଖର୍ଚ୍ଚ କରିସାରିଛନ୍ତି। ସେପଟେ ନିଜେ କିମ୍ବା ନିଜ ପରିବାର ଲୋକଙ୍କ ଚିକିତ୍ସା ପାଇଁ ମଧ୍ୟ ଧାର କରଜ କରି ବୁଡ଼ି ଯାଇଛନ୍ତି। ସେପଟେ ବିଶ୍ୱର କିଛି ନିର୍ଦ୍ଦିଷ୍ଟ ପରିମାଣର ଲୋକେ ଏହି କୋଭିଡ ମହାମାରୀରୁ ଫାଇଦା ଉଠାଇ କୋଟିପତି ହେବାରେ ଲାଗିଛନ୍ତି। କୁହାଯାଉଛି କି କରୋନା ମହାମାରୀର 2 ବର୍ଷ ମଧ୍ୟରେ ପୁଞ୍ଜିପତିମାନେ ଏତେ ରୋଜଗାର କରିଛନ୍ତି କି ଯାହା ସେମାନେ ବିଗତ 23 ବର୍ଷ ମଧ୍ୟରେ କରିପାରି ନଥିଲେ। ଅକ୍ସଫାମ ଇଣ୍ଟରନ୍ୟାସନାଲ ରିପୋର୍ଟ ମୁତାବକ ପୁଞ୍ଜିପତିମାନେ 2 ବର୍ଷ କରୋନା ମହାମାରୀ ବେଳେ ଯେତେ ଅର୍ଥ ରୋଜଗାର କରିପାରିଛନ୍ତି, ତାହା ସେମାନେ ବିଗତ 23 ବର୍ଷ ମଧ୍ୟରେ କରିପାରି ନଥିଲେ। ଅକ୍ସଫାମର ରିପୋର୍ଟ ମୁତାବକ ଏବେ ବିଶ୍ୱରେ 2668 ଜଣ ଆରବପତି ରହିଛନ୍ତି। ସେମାନଙ୍କ ମୋଟ 12.7 ଟ୍ରିଲିୟନ ଡଲାର ବା 984.95 ଲକ୍ଷ କୋଟି ଟଙ୍କାର ମାଲିକ। ସେମାନଙ୍କ ପାଖରେ ଥିବା ମୋଟ ସମ୍ପତ୍ତି ବିଶ୍ୱ ଜିଡିପିର 14% ବୋଲି କୁହାଯାଉଛି।